ପଖାଳ ପସରା, ଦହି ସାଙ୍ଗକୁ ଛୁଙ୍କ ପଖାଳରେ ମହକୁଛି ପୂରା ପରିବେଶ। ଓଡିଆଙ୍କ ହାଣ୍ଡିଶାଳ ହେଉ କି ହୋଟେଲ ଅବା ରେଷ୍ଟୁରାଣ୍ଟ, ଗାଁଠୁ ସହର, ରାସ୍ତାକଡ଼ ହୋଟେଲରୁ ଫାଇଭ୍ ଷ୍ଟାର ହୋଟେଲ, ସବୁଠି ଆଜି ଝଟକୁଛି ପଖାଳ କଂସା। ଆଉ ପଖାଳ କଂସା ସାଙ୍ଗକୁ ମହକୁଛି ଭଳିକି ଭଳି ଭଜା, ପୋଡ଼ା ଓ ତିଅଣର ବାସ୍ନା। ଆଜି ପଖାଳ ଦିବସ ଅବସରରେ ବାସି ପଖାଳରୁ ଆରମ୍ଭ କରି ଜିରା ପଖାଳର ମଜା ନେଉଛନ୍ତି ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ପ୍ରତିଟି ଓଡିଆ। ତେବେ ପଖାଳ ଦିବସ ଅବସରରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ଜମିଛି ଭିଡ଼। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଗହଣରେ ବସି ପଖାଳ ଦିବସର ସେଲିବ୍ରେସନ କରିଛନ୍ତି ସୁର ଓ ତାଙ୍କ ପୁଅ।
ପଖାଳ ପର୍ବ ପ୍ରାୟ 25-30 ବର୍ଷ ହେଲା କରିଯାଉଛୁ। ଏଇନା ବିଶ୍ୱ ପାଳନ କରୁଛି, କିନ୍ତୁ ଆମେ ଆଗରୁ ପାଳନ କରୁଥିଲୁ। ପଖାଳ ରୋଗମୁକ୍ତ। ପଖାଳ ଖାଇଲେ ପେଟ ସଫା ରହିବ, ପେଟ ପଖାଳ ଖାଇଲେ ଦେହ ଭଲ ରହିବ। ଚାଇନିଜ ଫୁଡ ଖାଅ, କ୍ୟାନ୍ସର ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ନାନା ପ୍ରକାର ରୋଗ ଧରୁଛି। ତେଣୁ ଆମେ ବାହାର ଖାଦ୍ୟ ନ ଖାଇ ଆମ ଓଡ଼ିଆ ଖାଦ୍ୟ, ଏ ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, କଲରା ଭଜା, ଆମ୍ବ ଚଟଣି, ବଡ଼ି ଚୁର୍ମା, ସଜନା ଛୁଇଁ ଭଜା, ନାନା ପ୍ରକାର ଭଜା କରିକିରି ପଖାଳ ସହିତ ଆମେ ଖାଇଥାଉ। ଆଜି ସେଇ ବ୍ୟବସ୍ଥା ହେଇଛି। ମୋର ପ୍ରିୟ ବନ୍ଧୁମାନେ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏବଂ ବେଗୁନିଆ, ବୋଲଗଡ଼ର ଭାଇମାନେ ଆସିଛନ୍ତି। ସମସ୍ତେ ଆନନ୍ଦରେ ପଖାଳ ଖାଇବେ, ଭାଇଚାରିଆ ସୃଷ୍ଟି କରିବେ, ସ୍ନେହ ସୃଷ୍ଟି କରିବେ, ଯିବେ।
ତ ଆମ କଲଚର ପ୍ରଚାର ହେଉଛି, ପରମ୍ପରା ପ୍ରଚାର ହେଉଛି, ଆମ ଖାଦ୍ୟର ଡିସପ୍ଲେ ହେଉଛି, ତାର ଉପଲବ୍ଧି ସେ ଜାଣୁଛନ୍ତି, ପଖାଳ ଟେଷ୍ଟ କରୁଛନ୍ତି। ବହୁତ ବଢିଆ କନସେପ୍ଟ ଇଏ। ଆମ ଓଡିଆ ସଂସ୍କୃତି ହଉ, ପରମ୍ପରାକୁ ହଉ, ଆମର ଯୋଉଟା ଭଲ ଯାହାକୁ କୁହାଯାଏ, ଯୋଉଟା ବହୁତ ହି ବଢିଆ ସ୍ୱାସ୍ଥ୍ୟ ପାଇଁ, ତାର ପ୍ରଚାର ହେଉଛି। ତ ମୁଁ ଭାବୁଛି ସମସ୍ତଙ୍କର ବେନିଫିଟ, ଓଡ଼ିଶାବାସୀଙ୍କର ଖାଲି ନୁହଁ, ସମସ୍ତେ ଦେଶବାସୀ ହୁଅନ୍ତୁ କି ଯୋଉମାନେ ବି ୟାକୁ ଟେଷ୍ଟ କରିବାକୁ ପହଞ୍ଚୁଛନ୍ତି, ବହୁତ ଖୁସିର କଥା। ଆଉ ଇନଫ୍ୟାକ୍ଟ ଯେତିକି ବି ଫର୍ମେଣ୍ଟ ହଉଛି, ଯେତିକି ପଖାଳ ଆମେ ସକାଳେ କରି ସନ୍ଧ୍ୟାବେଳେ ଖାଉଛେ କି ରାତିରେ କରି ସକାଳେ ଖାଉଛେ, ଯୋଉ ଫର୍ମେଣ୍ଟେସନ ହଉଛି, ଟିକେ ନାକୁ ଯୋଉ ଆଲକୋହଲ କଣ୍ଟେଣ୍ଟ ହଉଛି, ସେଇଟା ବହୁତ ହି ଭଲ ସ୍ୱାସ୍ଥ୍ୟ ପାଇଁକି, ବହୁତ ବେନିଫିସିଆଲ ମେଡିକାଲି। ମୁଁ କହୁନି ତାକୁ ହାଣ୍ଡିଆ ଯାଇକି ବନେଇବା ଦରକାର, ସେତିକି ନାହିଁ। ଯୋଉ ଯେତିକି ଆମ ଘର ମାନେ କରୁଛେ, ଏତେ ବେନିଫିସିଆଲି ତାର ଅଛି, ବେନିଫିସିଆଲ ମାନେ ବଡିଜ ପାଇଁ, ତମ ଏଣ୍ଟାୟାର ମସଲ୍ସ ଠୁ ଧରି ବୋନ୍ସ ଠୁ ଧରି ତମର ସ୍ୱାସ୍ଥ୍ୟ ପାଇଁ, ନିଦ ପାଇଁ, ଡାଇଜେସନ ପାଇଁ ବହୁତ ବେନିଫିଟ। ଅଭିନନ୍ଦନ।
ସେପଟେ କଟକରେ ମଧ୍ୟ ନିଆରା ଢଙ୍ଗରେ ପାଳନ ହୋଇଛି ପଖାଳ ଦିବସ। ଥୁଆ ହୋଇଛି ହଣ୍ଡା ହଣ୍ଡା ପଖାଳ, କଦଳୀ ପତ୍ରରେ ପରସା ଯାଇଛି ଶାଗ ସାଙ୍ଗକୁ କୋବି, ଭଣ୍ଡା ପରି ବିଭିନ୍ନ ପନିପରିବା ତିଅଣ। ଆଉ ମନଖୁସିରେ ଖାଉଛନ୍ତି ଗୋମାତା। ମଣିଷ ବଦଳରେ ଗାଈଗୋରୁଙ୍କ ସହ ମିଶି ପଖାଳ ଦିବସ ପାଳନ କରିଛନ୍ତି କଟକ ତିନିଘରିଆ ଅଞ୍ଚଳର କିଛି ମହିଳା ଗୋସେବକ।
ଆମେ ପଖାଳ କରିଛୁ ଆଉ କଦଳୀ, ତାଙ୍କ ତା ଦେହରେ ଲେମ୍ବୁ, ଆମ୍ବ, ଯେଉଁ ଜିନିଷ ଘରେ ଯେମିତି ଖାଉ ଘରେ ତାଙ୍କ ପାଇଁ କରିଛୁ। ତରଭୁଜ କାଟିଛୁ, ଭଣ୍ଡା କାଟିଛୁ, ସବୁ ଜିନିଷ ଯେତିକି ଜିନିଷ, ଶାଗ ଆଉ ସବୁ ଜିନିଷ କରି ଟିକେ ଖାଆନ୍ତୁ। ଆଉ ସବୁଦିନ, ଆଜି ନୁହଁ, ସବୁ ଜାଗାରେ ମାନେ କୁକୁର ବଦଳରେ ଯେଉଁ କୁକୁର ରଖୁଛନ୍ତି ଯେତିକି ପଇସା କରୁଛନ୍ତି, ସେତିକି ବେଳେ ଗାଈ ରଖିବେ, ଭଗବାନ ସନ୍ତୁଷ୍ଟ ହେବେ। ଆମ ସନାତନ ଧର୍ମର ଜୟ ଜୟ ଜୟ।
ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ଆଗକାଳରେ ସିନା ପଖାଳ ସହ ଶୁଖୁଆ ଥିଲା ପାରମ୍ପରିକ ସାଥୀ, ଏବେ କିନ୍ତୁ ପଖାଳ ସହ ଚୁନା ମାଛ, ଚିକେନରୁ ଆରମ୍ଭ କରି ଆଳୁ ଚଟଣି, ଶାଗ, ବଡ଼ିଚୁରା, ଛତୁ ଆଦି ପରସାଯାଉଛି। ଆଉ ମନଭରି ମଜା ଉଠାଉଛନ୍ତି ଆମନ୍ତ୍ରିତ ଅତିଥି ଓ ସାଧାରଣ ଜନତା।
ଦହି ପଖାଳ, ସାରୁ ଭଜା, ଆଳୁ ଭର୍ତ୍ତା, ପକୁଡ଼ି, ବଡ଼ିଚୁରା, ଶାଗ ଆଉ ଆମର ପଣସ, କାକୁଡ଼ି ବିଭିନ୍ନ ପ୍ରକାର ହେଇଛି। ଓ ଖାଲି ତ ପଖାଳଟା ଆମର ସାଧାରଣ ନୁହେଁ, ଇଏ ଆମର ଜଗନ୍ନାଥ ଆରାଧ୍ୟଙ୍କର ପରମ୍ପରା ଅନୁସାରେ ମହାପ୍ରଭୁ ଶୀତ କାକର ବର୍ଷା ସବୁବେଳେ ପଖାଳ ଖାଇକି ଶୁଅନ୍ତି। ସେଥିପାଇଁ ମୋ ଓଡ଼ିଆ, ଆମେ ମହନ୍ତ, ଓଡ଼ିଆ ମହନ୍ତ, ଆମର ପଖାଳ ଭାରି ବଢ଼ିଆ।
ଦିନେ ଯାହା କେବଳ ଓଡିଆଙ୍କ ଖାଦ୍ୟ ହୋଇ ରହିଥିଲା, ତାହା ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ଏପରିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଏହା ଲାଗି କରାଯାଉଛି।
ତେଣୁ ଓଡ଼ିଆ ଘରର ଏହି ପଖାଳ କଂସାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ 2012ରୁ ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହୋଇଆସୁଛି ପଖାଳ ଦିବସ। ବଡ଼ କଥା ହେଉଛି, ପଖାଳର ଉପକାରିତା ମଧ୍ୟ ବେଶ୍ ରହିଛି। ପେଟ ଥଣ୍ଡା ରହିବା ସହ ବହୁ ରୋଗରୁ ମୁକ୍ତି ମିଳିଥାଏ ବୋଲି ଡାକ୍ତରମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ପ୍ରଭାତ ବିଷୋୟୀ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।